ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ହେଉଛି ଆପଣଙ୍କର ମୁହଁକୁ ନେଇକି ଆକୁ ଆପଣ ହାତ, ଗୋଡ଼, ବେକ ସବୁଆଡ଼େ ବି ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରଠୁ ଭଲ ଜିନିଷ ଆପଣ ଆଉ କିଛି ବି ପାଇବେନି। କଞ୍ଚା କ୍ଷୀର ଲଗାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମୁହଁରେ ପୁରା କ୍ଲିନଜର୍ ଭଳି କାମ କରିବ। ଆଉ ଯେକୌଣସି ମଇଳା ଆପଣଙ୍କ ମୁହଁରେ ଜମି ରହିଥିବ, ସବୁଯାକ କଞ୍ଚା କ୍ଷୀର ବାହାର କରିଦେବ। ତ ଡେଡ଼୍ ସ୍କିନ୍କୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିବ। କୁଞ୍ଚାପଣ ଯଦି ଥାଏ ଯାକ ଯାକ, ତ କଞ୍ଚା କ୍ଷୀର ଆପଣଙ୍କ ମୁହଁକୁ କୁଞ୍ଚାପଣ ଦୂର କରିବ। ଚମ ଯଦି ଧଡ଼ଧଡ଼ ହେଉଥିବ ତାକୁ ବି ଦୂର କରିବ। ତ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେବ ଏଇ କଞ୍ଚା କ୍ଷୀରରେ। ତ ଦେଖନ୍ତୁ, ଏଠି ମୁଁ ମୁହଁ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ଏଠି ଗୋଟେ ଚାମଚରେ ମୁଁ ଗୋଟେ ଚାମଚ ନେଇଯାଇଛି କଞ୍ଚା କ୍ଷୀର। ତାପରେ ଏଠି ମୁଁ ନେଇଯାଇଛି ମହୁ। ଏଠି ମୁଁ ନେଇଛି ପତଞ୍ଜଳିର ମହୁ। ଆପଣ ଯେକୌଣସି ବ୍ରାଣ୍ଡେଡ଼ର ମହୁ ନେଇପାରିବେ, ନହେଲେ ଘରେ ଯଦି ଆପଣଙ୍କର ମହୁ ଆମର ଥିବ ସେଇ ମହୁ ବି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି 2-3 ବୁନ୍ଦା ମହୁ, ବେଶୀ ନେବେନି। ତ 2-3 ବୁନ୍ଦା ମହୁ ନେଇଯିବେ। ମହୁ ଆପଣଙ୍କ ମୁହଁରେ ପୁରା କ୍ଲିନଜର୍ ଭଳି କାମ କରିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି 2-3 ଡ୍ରପ୍ ମହୁ। ତ 2-3 ବୁନ୍ଦା ମହୁ ନେଇକି ଆପଣ କ୍ଷୀର ସହିତ ଭଲ ଭାବରେ ମହୁକୁ ମିଶାଇ ନିଅନ୍ତୁ। ମହୁ ବି ଆପଣଙ୍କର ଫେସ୍କୁ ଗ୍ଲୋଇଂ କରିବାକୁ ହେଲ୍ପ କରିଥାଏ ଆଉ ସବୁ ଦାଗ ଦୂର କରିଥାଏ। ବ୍ରଣ ଦାଗ ହେଉ କିମ୍ବା ଆପଣଙ୍କ ମୁହଁରେ ଯଦି କଳା ଦାଗ ଥାଏ, ତାକୁ ବି ମହୁ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀରରେ ମହୁକୁ ମିଶାଇ ନେଇଗଲି। ତାପରେ ନେଇଯାଉଛି ଘିକୁଆଁରୀ, ଯେଉଁଟା ଏଲୋଭେରା କୁହନ୍ତି। ଆପଣଙ୍କ ପାଖରେ ଯଦି ବାଡ଼ିରେ ଥିବ ତାକୁ ବି ନେଇପାରିବେ, ଯଦି ବାଡ଼ିରେ ନଥାଏ ଆପଣ ଏଲୋଭେରା ଜେଲ୍ ନେଇପାରିବେ। ତ ବାଡ଼ିରୁ ଯେଉଁ ଜିନିଷଟା ଆପଣ ଆଣିବେ ସେ ପୁରା ଆପଣଙ୍କର ନ୍ୟାଚୁରାଲ୍ ଜିନିଷ, ସେଥିରେ କୌଣସି ଜିନିଷ ମିଶୁନି କି ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଜେଲ୍ଟି ବାହାରି ପଡ଼ୁଛି। ଆମକୁ ବାସ୍ ତା ରସଟି ଖାଲି ଦରକାର। ଆପଣ ହାଫ୍ ଚାମଚ ଭଳି ତା ରସଟିକି କାଢ଼ି ନେବେ। ଯଦି ଆପଣଙ୍କ ବାଡ଼ିରେ ନାହିଁ, ତାହେଲେ ଆପଣ ମାର୍କେଟରୁ ଏଲୋଭେରା ଜେଲ୍ ମିଳୁଛି, ଯେକୌଣସି ବ୍ରାଣ୍ଡେଡ଼ର କିଣିକି ଆପଣ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଏଲୋଭେରା ଜେଲ୍କୁ ଭଲସେ ଧୀରେ ଧୀରେ କରିକି କୋରି ନେଉଛି। ଜଲ୍ଦି ଜଲ୍ଦି ବିଲକୁଲ କରିବେନି। ଜଲ୍ଦି ଜଲ୍ଦି କଲେ କ'ଣ ହେବ ନା, ଆପଣଙ୍କର ଏଇଟା ମୁଣ୍ଡା ମୁଣ୍ଡା ହେଇକି ବାହାରିବ। ତ ଧୀରେ ଧୀରେ ଯଦି କରିବେ ତାହେଲେ ଆପଣଙ୍କର ଏଇଟା ବହୁତ ଚିକଣ ଭାବରେ ବାହାରିବ। ଦେଖନ୍ତୁ, ଏଠି ମୁଁ କୋରି ନେଇଯାଇଛି। ଆପଣ ଆକୁ ଚୋପାଟା କାଢ଼ିକି ଏଲୋଭେରାକୁ ଧରିକି ଗ୍ରେଟର ସାହାଯ୍ୟରେ ବି ଧୀରେ ଧୀରେ ରାମ୍ପି ପାରିବେ, ଯାହାଦ୍ୱାରା କି ଆପଣଙ୍କର ପୁରା ଚିକଣ ଭାବରେ ତା'ର ଜୁସ୍ଟି ବାହାରିବ, ଜେଲ୍ଟି ବିଲକୁଲ ଖଣ୍ଡ ଖଣ୍ଡ କିଛି ବି ବାହାରିବନି। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି, ପୁରା ହାଫ୍ ଚାମଚ ଜେଲ୍ ବାହାରି ସାରିଲାଣି। ଦେଖନ୍ତୁ, ବିଲକୁଲ ଖଣ୍ଡ ଖଣ୍ଡ କରିବେନି। ଖଣ୍ଡ ଖଣ୍ଡ କରିବା ଦ୍ୱାରା କ'ଣ ନା, ଆପଣଙ୍କର ଏଇଟା ଭଲରେ କ୍ଷୀର ସେ ମିଶିବନି ଆଉ ଆପଣଙ୍କର ମୁହଁରେ ବି ସେ ଭଲସେ ଲାଗିବନି। ତ ଆପଣଙ୍କ ପାଖରେ ଯଦି ବାଡ଼ିରେ ଆପଣଙ୍କର ନାହିଁ, ତାହେଲେ ଆପଣ କିଣା ଏଲୋଭେରା ଜେଲ୍ ନେଇପାରିବେ। କିନ୍ତୁ ଏଇଟା ହେଉଛି ଆମର ନ୍ୟାଚୁରାଲ୍ ଜିନିଷ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିଛି ୟା ଦେହରେ ମିଶିନି। ତ ଦେଖନ୍ତୁ, ଏଲୋଭେରା ଜେଲ୍ ହେଉଛି ଆମ ମୁହଁ ପାଇଁ ବହୁତ ବଢ଼ିଆ ଗୋଟେ ଜିନିଷ। ମାନେ ମୁହଁ ପାଇଁ ନୁହଁ, ଆମ ସ୍ୱାସ୍ଥ୍ୟ ପାଇଁ, ଖାଇବା ପାଇଁ ବି ନିହାତି ଦରକାର। ଏଲୋଭେରା ଜେଲ୍ ଆମର ବହୁତ କିଛି ଗୁଣ ହୋଇଥାଏ। ଖାଇଲେ aloe vera gel sugar level ବି କଣ୍ଟ୍ରୋଲ୍ କରିଥାଏ, BP ବି କଣ୍ଟ୍ରୋଲ୍ କରିଥାଏ। ତ ଏଲୋଭେରା ଜେଲ୍କୁ ଯଦି ଆପଣ ଚୁଟିରେ ଲଗାଇବେ, ଆପଣଙ୍କ ଚୁଟି ବି ଗ୍ରୋ କରିଥାଏ। ତ ସ୍କିନ୍ ପାଇଁ ତ ବହୁତ ଭଲ, ନ କହିଲେ ଚଳିବ। ସ୍କିନ୍ ପାଇଁ ଏତେ ସୁନ୍ଦର, ଯଦି ଆପଣ ଡେଲି ଖଣ୍ଡେ ଖାଲି ଏଲୋଭେରା ଜେଲ୍ ଆପଣଙ୍କ ମୁହଁରେ ଘଷିବେ, ଆପଣଙ୍କ ମୁହଁ ଏତେ ସୁନ୍ଦର ଗ୍ଲେଜ୍ କରିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। କୌଣସି ଦାଗ ଆପଣଙ୍କ ମୁହଁରେ ବିଲକୁଲ ବି ରହିବନି। ତ ଦେଖନ୍ତୁ, ଏ ତିନିଟା ଯାକ ଜିନିଷକୁ ଆପଣ କ'ଣ କରିବେ ନା, ଭଲ ଭାବରେ ମିଶାଇ ନେବେ। ଏଲୋଭେରା ଜେଲ୍ ଆଉ କଞ୍ଚା କ୍ଷୀର ଆଉ ମହୁ, ତିନିଟା ଯାକ ଜିନିଷ ମିଶାଇ ସାରିଲା ପରେ ଆପଣ ରାତିରେ ହେଉ କିମ୍ବା ଦିନରେ ହେଉ, ଯେକୌଣସି ଟାଇମ୍ରେ ଆପଣଙ୍କୁ ଟାଇମ୍ ହେବ, ଆପଣ ସେଇ ଟାଇମ୍ରେ ଆକୁ ଲଗାଇ ନେବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ ତାକୁ, ମୁଁ ଆପଣଙ୍କୁ ହାତରେ ଲଗାଇ ଦେଖାଉଛି। ଆପଣଙ୍କ ମୁହଁରେ ଲଗାଇଲେ ଆପଣ ମୁହଁଟାକୁ ଭଲ ଭାବରେ ଧୋଇ ନେବେ, ଧୋଇ ସାରିଲା ପରେ ଲଗାଇବେ। ମୁଁ ଏଠି ହାତରେ ଲଗାଇ ଦେଇକି ଆପଣଙ୍କୁ ଦେଖାଇ ନେଉଛି। ଆପଣ ଏଇଭଳି ଭାବରେ ହାତରେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ଟିକେ ହାଲକା ହାଲକା ମସାଜ କରିଦେବେ। ସବୁ ଜିନିଷ ଲଗାଇଲେ ଆପଣ ଟିକେ ମସାଜ କରିବା ଦ୍ୱାରା ଆପଣଙ୍କର କ'ଣ ନା ଚର୍ମ ମୂଳକୁ ସେ ଭଲ ଭାବରେ ପଶିବ। ତେଣୁକରି ପ୍ରତ୍ୟେକ ଜିନିଷ ଆପଣ ଲଗାଇଲେ ଟିକେ ମସାଜ କରିନେବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ଭିତରକୁ ସେଇଟା ଯିବ।
ତ ଦେଖନ୍ତୁ, ଏଠି ମୁଁ ମସାଜ କରିନେଇଛି। ମସାଜ କରିସାରିଲା ପରେ ଆପଣ ତାକୁ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ ଶୁଖିବା ଲାଗି। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇକି ଟିକେ ମସାଜ କରିନେଉଛି। ମସାଜ କରିସାରିଲା ପରେ ତାକୁ 15 ମିନିଟ୍ ଛାଡ଼ି ଦେଉଛି ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ଆପଣ ଦେଖିବେ କେତେ ସୁନ୍ଦର ଭାବରେ ମୋ ସ୍କିନ୍ଟା ଗ୍ଲୋଇଂ କରୁଛି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ଗ୍ଲୋଇଂ କରୁଛି। ଯଦି ଆପଣ ଡେଲି ଲଗେଇବେ, ତାହେଲେ ଜାଣିପାରୁଥିବେ ଆପଣଙ୍କ ହାତ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପାର୍ଲର ଯିବାକୁ ବିଲକୁଲ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।